ପରିଚାଳନା ପାଇଁ ବଜେଟ୍ ପ୍ରସ୍ତୁତ ହୋଇଛି। 2017-18 ବର୍ଷ ପାଇଁ ଆର୍ଥିକ ବର୍ଷ ପାଇଁ 290 କୋଟି ଟଙ୍କାର ବଜେଟ୍ ଚିଠା ଅନୁମୋଦନ ହୋଇଛି। ଏଥିରେ ଜଗନ୍ନାଥଙ୍କ ଜମି ବିକ୍ରି କରାଯାଇ 100 କୋଟି ଟଙ୍କା ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଲ୍ୟାଣ୍ଡ ସେଲ୍ କମିଟି ଗଠନ କରାଯାଇ ଏହି ଜମି ବିକ୍ରି କରାଯିବ। ଲ୍ୟାଣ୍ଡ ସେଲ୍ କମିଟିର ଅଧ୍ୟକ୍ଷ ହେବେ ଜଣେ ବରିଷ୍ଠ ପ୍ରଶାସକ ଏବଂ ଏଥିସହ 240 କୋଠରୀ ବିଶିଷ୍ଟ ଭକ୍ତ ନିବାସ ନିର୍ମାଣ ପାଇଁ 20 କୋଟିର ମଧ୍ୟ ପ୍ରସ୍ତାବ ରହିଛି। ସେହିଭଳି ସେବାୟତ କଲ୍ୟାଣ ପାଣ୍ଠି, ସେବାୟତଙ୍କ ପାଇଁ ବାସଗୃହ, ସ୍କୁଲ ଓ ଡାକ୍ତରଖାନା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ଜଗମୋହନ ମରାମତି ପାଇଁ 4 କୋଟି 90 ଲକ୍ଷ ଟଙ୍କା ବ୍ୟୟ କରାଯିବାକୁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଗଜପତି ଦିବ୍ୟ ସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ବୈଠକରେ ଏସବୁ ନିଷ୍ପତ୍ତି ନିଆଯାଇଛି। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ଯେଉଁ ବର୍ତ୍ତମାନ ବଜେଟ୍ ପ୍ରସ୍ତୁତ କରାଯାଇଛି, ଏହାକୁ ନେଇ ପୁରୀରେ ବର୍ତ୍ତମାନ ପ୍ରତିକ୍ରିୟା କ'ଣ?
ନାଇଁ, ଦେଖନ୍ତୁ ମନୋଜ, ଯୋଉ 2017-18 ଆର୍ଥିକ ବର୍ଷ ନିମନ୍ତେ 290 କୋଟି ଟଙ୍କାର ଯୋଉ ଆୟବ୍ୟୟ ଅଟକଳ ଅନୁମୋଦନ ହେଇଛି ପରିଚାଳନା କମିଟି ଦ୍ୱାରା ଏବଂ ଗଜପତି ଦିବ୍ୟସିଂହଙ୍କ ଦ୍ୱାରା ଅନୁମୋଦିତ ହେଇଛି। ଏବଂ ଏଥିରେ ମୁଖ୍ୟତଃ ରହିଛି ଯେ କି ଆୟର ଯୋଉ ରହିଛି ବ୍ୟବସ୍ଥା, ଆୟ ଯୋଉ ହଉଛି ଜଗନ୍ନାଥଙ୍କର ଯୋଉ ଅଛି ସମ୍ପତ୍ତି, ସେ ସମ୍ପତ୍ତି ବିକ୍ରି କରାହବ ଏବଂ କର୍ପସ ଫଣ୍ଡ ଯୋଉ ଅଛି ବ୍ୟାଙ୍କରୁ, ସେଠି ବାବଦରେ 30 କୋଟି 40 ଲକ୍ଷ ଟଙ୍କା ମଧ୍ୟ ସୁଧ ଆସିବ। ଏମିତି ଆୟର ବ୍ୟବସ୍ଥା ଥିବାବେଳେ ମହାପ୍ରଭୁଙ୍କର ଜମି ବିକ୍ରି ସେଥିରୁ 100 କୋଟି ଟଙ୍କା ବିକ୍ରି ଆୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ଜମିରେ ଯୋଉ ଖଣି ଅଛି, ପ୍ରଭୁ ଜଗନ୍ନାଥଙ୍କର ଯୋଉ ଖଣି ଅଛି, ଖଣି ନିଲାମ ରାଜସ୍ୱ ମଧ୍ୟ 12 କୋଟି ଟଙ୍କା ଏଥରକ, ଯାହା ଗତ ଥର ଅପେକ୍ଷା ଏଥରକ ମଧ୍ୟ ତାକୁ ବୃଦ୍ଧି କରାଯାଇଛି, 12 କୋଟି ଟଙ୍କା ବୃଦ୍ଧି ପାଇବ ବୋଲି ରହିଛି। ଇଏ ହଉଛି ଆୟର ବ୍ୟବସ୍ଥା। ଏବଂ ବ୍ୟୟର ରହିଛି କେମିତି ସେବାୟତ କଲ୍ୟାଣ ପାଇଁ, ବିଶେଷ କରି ସେବାୟତ ମାନଙ୍କର କଲ୍ୟାଣ ଏବଂ ସେବାୟତ ମାନଙ୍କର ଯୋଉ ପିଲାଙ୍କର ଯୋଉ ବୃତ୍ତି ଏବଂ ସେବାୟତ ମାନଙ୍କର ଯୋଉ ସ୍ୱାସ୍ଥ୍ୟ ଏବଂ ସେବାୟତ ମାନଙ୍କର ପରିବାରର ଯୋଉ ଅଛନ୍ତି ପିଲାମାନେ, ସେମାନଙ୍କର ଶିକ୍ଷାର ଉନ୍ନତି, ଏଇ ଦିଗରେ ବିଶେଷ କରି ଧ୍ୟାନ ଦେଇଛନ୍ତି। ଏଥର ମାନେ କମିଟିରେ ଅନୁମୋଦନ କରାଯାଇଛି। ତ ବିଶେଷତଃ ପୁରୀରେ ଏହାର ପ୍ରତିକ୍ରିୟା ହଉଛି ମନୋଜ, ଯେ କି ସାଧାରଣ ଲୋକ ତ ବଜେଟରେ ଯେମିତି ଆମର ରାଜ୍ୟର କେନ୍ଦ୍ର ଯାହା ବଜେଟ ଅନୁମୋଦନ ହେଇଥାଏ ସେଥିରେ ସମସ୍ତଙ୍କର ନଜର ଥାଏ, କିନ୍ତୁ ଶ୍ରୀମନ୍ଦିରର ଯୋଉ ଆୟବ୍ୟୟ ଅଟକଳର ବଜେଟର କେବଳ ଲକ୍ଷ୍ୟ ଥାଏ ୟା ଉପରେ କେବଳ ସେବାୟତ ମାନଙ୍କର, କାରଣ ସେବାୟତ ମାନଙ୍କର କିଭଳି ଭାବରେ କଲ୍ୟାଣ ନିମନ୍ତେ କିଭଳି ସରକାର ଧ୍ୟାନ ଦେଇଛି ଏବଂ ମନ୍ଦିର ପ୍ରଶାସନ ପରିଚାଳନା କମିଟି ଏମାନେ କିଭଳି ଧ୍ୟାନ ଦେଇଛନ୍ତି, କେବଳ ସେବାୟତ ମାନଙ୍କର ପରିବାର ବର୍ଗ ଏବଂ ସେବାୟତ ମାନେ ହିଁ ୟା ଉପରେ ବିଶେଷ ଧ୍ୟାନ ଦେଇଥାନ୍ତି। ପ୍ରାୟତଃ ସେବାୟତ ମାନେ ସମସ୍ତେ ବହୁତ ଖୁସି ଅଛନ୍ତି, ବେଶ ଉତ୍ସାହିତ ଅଛନ୍ତି, କାରଣ ସେମାନଙ୍କର ଉଦ୍ଦେଶ୍ୟରେ ପ୍ରାୟତଃ ବହୁତ ପଇସା ବିନିଯୋଗ କରାଯାଉଛି, ପ୍ରାୟତଃ ବହୁତ ପଇସା ଖର୍ଚ୍ଚ କରାଯାଉଛି ବୋଲି ଯେତିକି କାଲି ବଜେଟ ପାସ୍ କରାଯାଇଛି ଗତକାଲି ସନ୍ଧ୍ୟାରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ଯୋଉ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଯୋଉ ବସିଥିଲା। ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ସମସ୍ତେ ଉପସ୍ଥିତ ଥିବାବେଳେ ପଦ୍ମଭୂଷଣ ରଘୁନାଥ ମହାପାତ୍ର ଏଠି ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଗଜପତି ଦିବ୍ୟସିଂହ ଦେବ ମୋହର ମାରିଥିଲେ ଯେ 290 କୋଟି ଟଙ୍କାର ଆୟବ୍ୟୟର ଅଟକଳ କରାଯାଇଛି।
ନିହାତି ରୂପେ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ 17-18 ଆର୍ଥିକ ବର୍ଷ ପାଇଁ 290 କୋଟି ଟଙ୍କାର ବଜେଟ୍ ଚିଠା ଅନୁମୋଦନ ହୋଇଛି। ଶ୍ରୀମନ୍ଦିର ପରିଚାଳନା ପାଇଁ ଏ ବଜେଟ୍ ପ୍ରସ୍ତୁତ ହୋଇଛି ଏବଂ ଏହା ସହିତ ସେବାୟତ କଲ୍ୟାଣ ପାଣ୍ଠି, ସେବାୟତଙ୍କ ପାଇଁ ବାସଗୃହ, ସ୍କୁଲ ଓ ଡାକ୍ତରଖାନା ପାଇଁ ମଧ୍ୟ ଏଥିରେ ପ୍ରସ୍ତାବ ରହିଛି ଏବଂ ଯାହାକୁ ନେଇ ସେବାୟତମାନେ ଖୁସି ବ୍ୟକ୍ତ କରିଛନ୍ତି। ଲ୍ୟାଣ୍ଡ ସେଲ୍ କମିଟି ପାଖାପାଖି ଜଗନ୍ନାଥଙ୍କର ଜମି ବିକ୍ରି କରାଯାଇ ପାଖାପାଖି 100 କୋଟି ଟଙ୍କା ସଂଗ୍ରହ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଲ୍ୟାଣ୍ଡ ସେଲ୍ କମିଟି ଗଠନ କରାଯିବ ଏଥିପାଇଁ ଏବଂ ଜଣେ ବରିଷ୍ଠ ପ୍ରଶାସକ ଏହାର ଅଧ୍ୟକ୍ଷ ରହିବେ। 240 କୋଠରୀ ବିଶିଷ୍ଟ ଭକ୍ତ ନିବାସ ନିର୍ମାଣ ପାଇଁ 20 କୋଟି ଟଙ୍କାର ମଧ୍ୟ ପ୍ରସ୍ତାବ ରହିଛି। ଜଗମୋହନ ମରାମତି ପାଇଁ ମଧ୍ୟ ଏଥିରେ ପ୍ରସ୍ତାବ ରହିଛି। 4 କୋଟି 90 ଲକ୍ଷ ଟଙ୍କା ବ୍ୟୟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ଉଚ୍ଚସ୍ତରୀୟ ବୈଠକରେ ସମସ୍ତ ସେବାୟତମାନେ ମଧ୍ୟ ଉପସ୍ଥିତ ଥିଲେ।